ଅଧର୍ମର ନାରା କଣ ଦଉଛି?
ପୁରୀରେ ପୀଠ ଗୋଟିଏ, ଶଙ୍କରାଚାର୍ଯ୍ୟ ଗୋଟିଏ। ଏଠି ଆଉ ତିନି ଚାରିଟା ଶଙ୍କରାଚାର୍ଯ୍ୟ ହେଇପାରିବେନି।
हम यहाँ से
ହଁ, କୁହନ୍ତୁ।
यहाँ से हमारा आश्रम।
ଆରେ ତମେ
ତମେ କହୁନ, ତମକୁ ପଚାରୁଛନ୍ତି।
ତମେ କୋଉଠିକି ନେଇକି ଯିବ?
हम प्रोग्राम देंगे, हमारा आश्रम है।
ଏବେ କୋଉଠି? ଆରେ ତମେ ନେଇକି ଯିବ ତ ସ୍ୱାମୀଜୀ କୋଉଠି?
वो हमें रिसीव करने आए हैं। हम प्रोग्राम हमसे पूछिए ना, हमारा आश्रम है पुरी में।
ଏଇଠି ଆସିବ, ଏଇଠି
कहाँ?
ଆପଣଙ୍କ ପାଖରେ ନାହିଁ ତ? ତାହେଲେ ଜୀବନ ସିଏ କେମିତି ଏମିତି ପ୍ରିଭିଲେଜ ନେବେ?
କଣ?
ପୁରୀ ପୀଠରେ ଶଙ୍କରାଚାର୍ଯ୍ୟ କହିକି।
କାଇଁ, କ'ଣ ପ୍ରିଭିଲେଜ? ପୁରୀକି ଆସିବାକୁ ମନା?
ନା, ପୁରା ତାଙ୍କ ପାଇଁ ଅଛି ନା। ଆପଣଙ୍କ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କୋର୍ଟ ଅର୍ଡର ବି ଥିଲା ନା।
ନମସ୍କାର।
ପୁରୀରେ ପୀଠ ଗୋଟିଏ, ଶଙ୍କରାଚାର୍ଯ୍ୟ ଗୋଟିଏ। ଏଠି ଆଉ ତିନି ଚାରିଟା ଶଙ୍କରାଚାର୍ଯ୍ୟ ହେଇପାରିବେନି। ପୁରୀକି ଆସିବ, ପୁରୀ ପୀଠର, ପୁରୀର ପୀଠ ଗୋଟିଏ, ଗୋବର୍ଦ୍ଧନ ପୀଠ। ଆଉ ସେଠି ଯିଏ ଅଛନ୍ତି ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଚୋର ଶଙ୍କରାଚାର୍ଯ୍ୟ, ଡୁପ୍ଲିକେଟ ଶଙ୍କରାଚାର୍ଯ୍ୟ ମାନଙ୍କୁ କେମିତି ପ୍ରଶାସନ ନେଉଛି?
କିଛି ନାହିଁ, ନାରା ଫାରା ଦେଇପାରିବି? ନାରା ଦଉଛି, ଅଧର୍ମର ନାରା କଣ ଦଉଛି? ଜେନେରାଲ ଜନସାଧାରଣଙ୍କୁ ଆଜ୍ଞା ଇଏ ଭଣ୍ଡଉଛନ୍ତି, ଧର୍ମ ନାଁରେ ଭଣ୍ଡଉଛନ୍ତି। ନିଜର ପଦ ନାହିଁ, ନିଜର ପଦବୀ ନାହିଁ, ନିଜର ଆଶ୍ରମ ନାହିଁ, ତା ଜାଗାରେ ଯଦି ଅନ୍ୟ ଜାଗାରେ ରହିବେ, ଇଏ ଭଣ୍ଡଉନାହାନ୍ତି? ଧର୍ମ ନାଁରେ ମାନେ ଭଣ୍ଡଉଛନ୍ତି ନା, ଭାରତ ବର୍ଷରେ ବୁଲୁଛନ୍ତି। ତେଣୁ ଆମେ କେମିତି କହିବୁ ଆଜ୍ଞା? ଆପଣମାନେ ସମସ୍ତେ ଜିଲ୍ଲା ପ୍ରଶାସନ ଅଧିକାରୀ, ଆପଣ ରହୁଛନ୍ତି, ଜାଣୁଛନ୍ତି ଗୋଟେ ଲୋକ ଅଧର୍ମ ନାଁରେ ଆସିଛି, ମିଛ ଆଇଡି ତାର ଦେଖେଇଲୁ ଆମେ। ନାଇଁ, ଆମେ ତ ଆପଣଙ୍କୁ ଦେଖେଇଲୁ, ଆପଣ ତ ଆମକୁ ଦେଖେଇଲୁ। ନାଇଁ, ଆମେ ଗଣ୍ଡଗୋଳ କରୁନୁ ସାର୍। ଗୋଟେ ଚୋର ଆସିଛି, ଫେକ୍ ଆଇଡିରେ ଆସିଛି, ଫେକ୍ ଆଇଡି ପ୍ରୁଫ୍ ଫେକ୍ ଦେଇଛି, ଆମେ ଆପଣଙ୍କୁ ଦେଲୁ, ଆଉ ତାକୁ ନେଇକିରି ଆପଣ ସେଫ୍ ପ୍ୟାସେଜ ଦେବେ? କୋଉଠୁ ନେବେ ସାର୍? ସେ ସେଫ୍ ପ୍ୟାସେଜ କୋଉଠି ଦିଆ କୋଉଠି ସାର୍ ଦିଆହବ କାଲି? ମୁଁ ତ ସାର୍ ଯିବି, ମତେ କହୁନାହାନ୍ତି ସେ ଲୋକଟା କୋଉଠିକି ଯିବ? ଆପଣ ତ ଅଧିକାରୀ, ଆପଣ କୁହନ୍ତୁ, ଆପଣ ଅଧିକାରୀ ହିସାବରେ ଜିଲ୍ଲାର ଜଣେ ଅଧିକାରୀ ଆପଣ।
ଅଧ୍ୟକ୍ଷାନନ୍ଦ, ଯିଏକି ଦେବତୀର୍ଥ ଅଧ୍ୟକ୍ଷାନନ୍ଦ ଆଜି ପୁରୀରେ ପହଞ୍ଚଛନ୍ତି, ଯାହାକି ପୂର୍ବରୁ ଗୋଟେ ବିବାଦ ଥିଲା, ଗୋବର୍ଦ୍ଧନ ପୀଠର ମଠାଧୀଶ ଭାବରେ ବିବାଦ ଥିଲା। ଆମେ ସିଧାସଳଖ ଆଲୋଚନା କରିବା। गुरु जी, आप आज पुरी आए, लेकिन इतने प्रोटेक्शन में और तो जो आदित्य वाहिनी का जो कार्यकर्ता आपको विरोध कर रहे, क्यों?
ये सब हम परवाह नहीं करते विरोध की, और पुलिस प्रोटेक्शन प्रोटोकॉल ये पूरे देश में होता है हमको, और धर्म ध्वजा लहराने के लिए अभियान जारी है। पूरे देश के हर राज्य में पूजा अर्चना चल रही है, सबका कल्याण होगा।
अजय, आप तो मना कर रहे पीठाधीश नहीं है बोले।
କଣ କୋଉଠା ପୀଠାଧୀଶ ତମେ? କୋଉଠା ପୀଠାଧୀଶ?
कौन सा पीठाधीश है आपका?
କୋଉଠା ପୀଠାଧୀଶ?
कौन सा मठ का मठाधीश है?
चलो, अब जाने दो।
कौन सा मठ का मठाधीश है? कौन सा मठ का जी, कौन सा मठ का मठाधीश है?
गाड़ी कहाँ है? अरे रुको यार।
जी, ଆମେ ଆଲୋଚନା କରିଥିଲେ ବିଶେଷ ଏବଂ ଆଦିତ୍ୟ ବାହିନୀର ମଧ୍ୟ ଅଛନ୍ତି, ଯିଏକି ଆଦିତ୍ୟ ବାହିନୀର ମଧ୍ୟ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣମାନେ ବିରୋଧ କରୁଛନ୍ତି, ଆପଣମାନେ ବିରୋଧ କରୁଛନ୍ତି, କ'ଣ ଘଟଣା ରହିଛି?
ଆଜ୍ଞା, ପୀଠ ଗୋଟିଏ, ଗୋବର୍ଦ୍ଧନ ପୀଠ, ତା ଦେହରେ ଜଣେ ଶଙ୍କରାଚାର୍ଯ୍ୟ ଅଲରେଡି ଅଛନ୍ତି। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଅଛନ୍ତି।
ଦାବିଦାର କହୁଛନ୍ତି,
ଇଏ କହୁଛନ୍ତି ଆମେ ପୁରୀ ପୀଠର ଶଙ୍କରାଚାର୍ଯ୍ୟ। ପୀଠଟା କୋଉଠି ଦେଖାନ୍ତୁ ପୁରୀରେ। ପୁରୀ ପୀଠ କେମିତି ଶଙ୍କରାଚାର୍ଯ୍ୟ ହେଇଗଲେ? ଶଙ୍କରାଚାର୍ଯ୍ୟ ତ ଜଣେ, ଚାରିଟା ଚାରି ଜାଗାରେ, ଚାରି ଆଶ୍ରମରେ ଚାରି କମ୍ପ୍ଲିଟ ବିରୋଧ।
ଆପଣ ବିରୋଧ କରୁଛନ୍ତି, ଆଜି ବିରୋଧ କରୁଛନ୍ତି ଆଜି?
ଇଏ କୁଆଡେ ଯିବେ?
କଣ ଅଛି? ଆପଣ କଣ ଲିଗାଲି କଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଫେକ୍ ଜିନିଷ ଅଛି। ଆମ ପାଖକୁ ଫେକ୍ ଜିନିଷ ଆମେ ଜାଣିଛୁ। ଆମ ପାଖରେ ଫେକ୍ର ପ୍ରମାଣପତ୍ର ଏମାନଙ୍କର ଅଛି। ଇଏ ବିଗତ ଦିନରେ ପୁରୀ ସହରରୁ ବିତାଡ଼ିତ ହେଇଥିଲେ। ଜିଲ୍ଲା ପ୍ରଶାସନ ଏମାନଙ୍କୁ ତଡ଼ିପାର କରିକି ରଖିଥିଲେ। ଇଏ ବାରମ୍ବାର ଆସିଛନ୍ତି, ଧର୍ମକୁ ଦୁଆଇ ଦେଇକିରି ଧର୍ମ ନାଁରେ।
एक बात है, आप जिला प्रशासन से आपको तड़ीपार बनाया था, जिला प्रशासन से तड़ीपार बनाया था आपको उस टाइम में?
अरे भैया, जिला प्रशासन यहाँ है तो हमसे क्यों बात कर रहे हैं?
ନିହାତି ଆମେ ଆଲୋଚନା କରିଥିଲେ ଯେଉଁ ପ୍ରସଙ୍ଗକୁ ନେଇକି, ଯେଉଁ ପ୍ରଶାସନକୁ ନେଇକି ଯେଭଳି ଭାବରେ ଗୋଟେ ବିବାଦ ଲାଗି ରହିଛି ଏବଂ ପୁରୀ ରେଳ ଷ୍ଟେସନ ମଧ୍ୟ ଏଭଳି ଭାବରେ ଗୋଟେ ଦେଖିବାକୁ ମିଳିଛି, ଦୃଶ୍ୟ ଦେଖିବାକୁ ମିଳିଛି। जी, उन लोग के विरोध क्या है? उन लोग विरोध क्या है उनको? आपको विरोध कर रहे हैं उन लोग, शंकराचार्य मठ का जो कार्यकर्ता है। ନିହାତି ଆମେ ଆଲୋଚନା କରିଥିଲେ, ଯେହେତୁ କିଛି ପ୍ରତିକ୍ରିୟା ଦେଉନାହାନ୍ତି ଶଙ୍କରାଚାର୍ଯ୍ୟ ମଠର ଯିଏକି ଅଛନ୍ତି ଆଦିତ୍ୟ ବାହିନୀର, କିଭଳି ରହିଛି, ଆପଣ ବିରୋଧ କରୁଛନ୍ତି କାହିଁକି ୟାଙ୍କୁ?
ଆଜ୍ଞା, ଜଣେ ଯଦି ଗୋଟେ ପୋଲିସ ଅଫିସର ଡୁପ୍ଲିକେଟ ହଉଛି, ଆରେଷ୍ଟ ହଉଛି ନା ନାଇଁ? ଧର୍ମ ନାଁରେ, ଏଡ ବଡ ଧର୍ମ ନାଁରେ ବିରୋଧ କରୁଛନ୍ତି। ଆମେ କହୁଛୁ ଜେନେରାଲ ଜନସାଧାରଣଙ୍କୁ ଏମାନେ ଠକୁଛନ୍ତି। ଧର୍ମ ନାଁରେ ନିଜକୁ ଅନ୍ଧ କରିକି ରଖିଛନ୍ତି ଜେନେରାଲ ଜନସାଧାରଣଙ୍କୁ।
ହାଇକୋର୍ଟରେ କେବେ ବିବାଦ ଥିଲା ୟାଙ୍କ ନାଁରେ?
ୟା ନାଁରେ ବହୁତ ବିବାଦ ଅଛି। ୟା ନାଁରେ ବହୁତ ଜାଗାରେ କେସ୍ ହେଇଛି। ୟା ନାଁରେ ବହୁତ ଜାଗାରେ ଅଛି। ଇଏ ନିଜକୁ ପୁରିଛି।
ତାପରେ ପ୍ରଶାସନ କ'ଣ ଦାୟିତ୍ୱ ନେଉଛି ଆମେ ଦେଖିବୁ।
जी, अभी आप कहाँ पर जाएंगे जी? गुरुजी, आप कहाँ पर अभी जाएंगे? आप गुरुजी अभी कहाँ पर जाएंगे जी? गुरुजी जी बताइए, आप कहाँ पर जाएंगे?
अब हो गई यार बात, बहुत बात हो गई, चलो।
ନିହାତି ଆମେ ଆଲୋଚନା କରିଥିଲେ, କୌଣସି ପ୍ରତିକ୍ରିୟା ରଖିବାକୁ ସେ ଚାହୁଁନାହାନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ତାକୁ ବିରୋଧ କରାଯାଉଛି ଏବଂ ଆପଣ ଆଜି ବିରୋଧ କରୁଛନ୍ତି।
ଗୋବର୍ଦ୍ଧନ ପୀଠର ଜଣେ ଶଙ୍କରାଚାର୍ଯ୍ୟ ଅଧିଷ୍ଠିତ ଥିବା ଅବସ୍ଥାରେ କିପରି ରେଲୱେର ଯେଉଁ ଚିଠି ଆସିଛି ସେଥିରେ ଶଙ୍କରାଚାର୍ଯ୍ୟ ପୁରୀ ଆଜି ପୁରୀ ଷ୍ଟେସନ ଆରାଇଭ୍ ହେଇଛି ବୋଲି କେମିତି ଲେଖା ହେଇଛି? ଶଙ୍କରାଚାର୍ଯ୍ୟ ପୁରୀ କିଏ? ଆମର ଗୁରୁଜୀ ଅଛନ୍ତି, ତେବେ ଶଙ୍କରାଚାର୍ଯ୍ୟ ପୁରୀ କିଏ? ଇଏ କାହିଁ ଭୁଲ ଲେଖିଛନ୍ତି? ୟାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ।